କର୍ଣ୍ଣାଟକରେ ଘରୋଇ କଂପାନୀରେ ଚାକିରି କ୍ଷେତ୍ରରେ ସଂରକ୍ଷଣ। ନନ୍ ମ୍ୟାନେଜମେଣ୍ଟ ବର୍ଗର ଚାକିରିରେ 70% ଆଉ ମ୍ୟାନେଜମେଣ୍ଟ ବର୍ଗରେ 50% ସଂରକ୍ଷଣ ବ୍ୟବସ୍ଥା କରିବାକୁ କର୍ଣ୍ଣାଟକ ସରକାର ପଦକ୍ଷେପ ନେଇଛନ୍ତି। ରାଜ୍ୟରେ ଥିବା ଘରୋଇ କମ୍ପାନୀଗୁଡ଼ିକ ଏହି ଆଇନ ପାଳନ କରିବେ ଓ ଆଇନ ଅନୁସାରେ ନିଜ କମ୍ପାନୀରେ ଯେତେ ସବୁ ଚାକିରି ବାହାରିବ, ସେଥିରେ କର୍ଣ୍ଣାଟକରେ ଜନ୍ମିତ ଲୋକଙ୍କ ପାଇଁ ମ୍ୟାନେଜମେଣ୍ଟ ଲେବୁଲରେ 50% ସ୍ଥାନ ସଂରକ୍ଷଣ ରଖିବେ ଓ ନନ୍ ମ୍ୟାନେଜମେଣ୍ଟ ଲେବୁଲରେ 70% ସ୍ଥାନ ରଖିବେ। ଅର୍ଥାତ୍ ଏହି ନୂଆ ଆଇନ ବଳରେ ରାଜ୍ୟରେ ଏଣିକି ଯେତେ ସବୁ କମ୍ପାନୀ ଖୋଲାଯିବ ବା ବହୁରାଷ୍ଟ୍ରୀୟ କମ୍ପାନୀ ସେମାନଙ୍କ ଅଫିସ ଏଠାରେ ରଖିବେ, ସେ ସବୁଥିରେ କର୍ଣ୍ଣାଟକରେ ଜନ୍ମିତ ଲୋକଙ୍କ ପାଇଁ ଚାକିରିରେ ସଂରକ୍ଷଣ ରଖିବେ। ଆସିବାକୁ ଥିବା ଏହି ବହୁଚର୍ଚ୍ଚିତ ଆଇନକୁ ଏବେ ରାଜ୍ୟ ସରକାର ସ୍ଥଗିତ ରଖିବାକୁ ବାଧ୍ୟ ହୋଇଛନ୍ତି। ଅଧିକ ଆଲୋଚନା, ପର୍ଯ୍ୟାଲୋଚନା ଓ ତର୍ଜମା କରାଯିବା ପରେ ଏହି ଆଇନ ପ୍ରଣୟନ ଦିଗରେ ପଦକ୍ଷେପ ନିଆଯିବ ବୋଲି କୁହାଯାଇଛି।
I think it is something which is being looked at now once again by the government. So there was an intention to give reservation for Kannadigas in different parts of private government, but the government will look at it once again and see whatever, consult with the industry, take the opinion of NASSCOM, and then move forward.
ନୂଆ ଆଇନ ଯାହାକି ଏବେ ବିଧେୟକ ଅବସ୍ଥାରେ ଅଛି, ସେ ନେଇ ମୁଖ୍ୟମନ୍ତ୍ରୀ ସିଦ୍ଦରମୈୟା କହିଛନ୍ତି ଯେ ଘରୋଇ ଚାକିରିରେ କନ୍ନଡ଼ ଲୋକଙ୍କୁ ସଂରକ୍ଷଣ ଦେବା ଏ ଆଇନର ମୂଳ ଲକ୍ଷ୍ୟ। ତେବେ ପରବର୍ତ୍ତୀ କ୍ୟାବିନେଟ୍ରେ ବିସ୍ତୃତ ଆଲୋଚନା ପରେ ଏ ଦିଗରେ ପଦକ୍ଷେପ ନିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେ ଆହୁରି କହିଛନ୍ତି ଯେ କନ୍ନଡ଼ ଲୋକଙ୍କୁ ପ୍ରାଥମିକତା ଦେଉଥିବା ତାଙ୍କ ସରକାରର ପ୍ରଥମ କାମ ହେଲା ନିଜ ମାଟିରେ କନ୍ନଡ଼ ଲୋକଙ୍କୁ ସୁଖ ସ୍ୱଚ୍ଛନ୍ଦରେ ଜୀବନ ଧାରଣ କରିବାକୁ ଦେବା। ସେପଟେ ଏଭଳି ବିଧେୟକକୁ ନେଇ ଶାସକ କଂଗ୍ରେସ ଓ ବିରୋଧୀ ବିଜେପି ମଧ୍ୟରେ ତୁ ତୁ ମେମେ ଲାଗି ରହିଛି।
ये केवल नाटकबाजी है, इश्यू डाइवर्ट करने के लिए। ये आज माहौल कांग्रेस के खिलाफ है, आज माहौल सीएम सिद्धरामैया जी के खिलाफ है, आज माहौल एकदम इस सरकार के खिलाफ है। उसको इश्यू डाइवर्ट करने के लिए हर तरीका ढूंढ रहा है। वो एक ये नया तरीका है, केवल इश्यू डाइवर्ट करने के लिए। इच्छा शक्ति बद्धता नहीं है, कमिटमेंट नहीं है।
अगर कमिटमेंट होती तो आप भी सपोर्ट करते।
कमिटमेंट है ही नहीं। कमिटमेंट है तो पहले कन्नड़ा स्कूल बंद हो रहा है, पहले स्कूल के बारे में सोचना, क्यों बंद हो रहा है? कन्नड़ी का मतलब क्या है? कन्नड़ी का मतलब कन्नड़ा स्कूल हर गांव में बंद हो रहा है, उसके लिए कुछ भी नहीं कर रहा है इस सरकार। क्या करता है कन्नडिगों को?
As a government, we are committed to providing more jobs locally. We will skill them, reskill them, upskill them. We will ensure that Karnataka delivers global workforce from here. And more importantly, we were also of the, I mean, there were certain opinion from certain quarters saying that there is a case of Haryana, case of Andhra, Jharkhand and also Gujarat that is pending. So ultimately, whatever we do, it should stand test in the court. So let us see how it goes.
ସେପଟେ ସରକାରଙ୍କ ଏଭଳି ଏକ ବିଧେୟକକୁ ନେଇ ଚାରିଆଡୁ ସମାଲୋଚନା ଆରମ୍ଭ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ସିଦ୍ଦରମୈୟା ଏନେଇ ଟ୍ୱିଟ୍ କରିବା ପରେ ବଡ଼ ବଡ଼ ବହୁରାଷ୍ଟ୍ରୀୟ କମ୍ପାନୀର ସିଇଓ ପ୍ରତିକ୍ରିୟାଶୀଳ ହୋଇଛନ୍ତି। ବାୟୋକନର ସିଇଓ କିରଣ ମଜୁମଦାର ସହ କହିଛନ୍ତି ଯେ ଟେକ୍ନୋଲୋଜିର ହବ୍ରେ ଚାକିରି କ୍ଷେତ୍ରରେ ସର୍ବାଧିକ ଟ୍ୟାଲେଣ୍ଟ ରଖୁଥିବା ଲୋକଙ୍କୁ ପ୍ରାଧାନ୍ୟ ଦିଆଯିବା ଆବଶ୍ୟକ। ରାଜ୍ୟ ସରକାର ଏ ଦିଗରେ ମଧ୍ୟ ଅନୁଧ୍ୟାନ କରିବାର ଆବଶ୍ୟକତା ରହିଛି। ସରକାରଙ୍କ ପଦକ୍ଷେପକୁ ତୀବ୍ର ସମାଲୋଚନା କରିଛନ୍ତି ବିଜେପି ନେତା ଅଶ୍ୱତ୍ଥ ନାରାୟଣ।
The Congress government in the state of Karnataka, in a haste, without applying mind, without looking into the impact, there was no wide consultation, there was no interdepartmental consultation between IT or industry minister. Industry minister and IT minister were kept in dark. See what kind of government is ruling the state of Karnataka, you can imagine.
ଆସନ୍ତୁ ଜାଣିବା ଏହି ନିଯୁକ୍ତି ସଂରକ୍ଷଣ କୋଟା କ'ଣ। ଗତ ବିଧାନସଭା ନିର୍ବାଚନ ବେଳେ କଂଗ୍ରେସ ପକ୍ଷରୁ କନ୍ନଡ଼ ଲୋକଙ୍କୁ ନିଯୁକ୍ତି କ୍ଷେତ୍ରରେ ପ୍ରାଧାନ୍ୟ ଦିଆଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା। ତାହାକୁ ସାକାର କରିବା ଲାଗି ଜୁଲାଇ 16 ତାରିଖରେ କର୍ଣ୍ଣାଟକ ରାଜ୍ୟ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ବିଧେୟକ ଅଣାଯାଇଥିଲା। ଏହାକୁ ଶିଳ୍ପମନ୍ତ୍ରୀ ଓ ସୂଚନା ପ୍ରଯୁକ୍ତି ମନ୍ତ୍ରୀ ସମର୍ଥନ କରିଥିଲେ। ଏହି ବିଧେୟକ ଅନୁସାରେ ରାଜ୍ୟରେ ଥିବା ଘରୋଇ କମ୍ପାନୀରେ ନନ୍ ମ୍ୟାନେଜମେଣ୍ଟାଲ ଚାକିରିରେ 70% ଓ ମ୍ୟାନେଜମେଣ୍ଟାଲ ଚାକିରିରେ 50% ସଂରକ୍ଷଣ ଦିଆଯିବ। Bureau report, Odisha Reporter.